ନିଜେ ମୁଖ୍ୟମନ୍ତ୍ରୀ ଜଣେ ବେଇମାନକୁ ଧରି ମଞ୍ଚ ଉପରେ ମେନ୍ଥୋପ୍ଲସ୍ ଆଖିରେ ଲଗେଇକି କନ୍ଦେଇବାକୁ ପଡ଼ିଲା। ଜୟ ଢୋଲକିଆ କାନ୍ଦିଲା ପରଦିନ ଲୋକ କହିଦେଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ ଆପଣ ଦେଖିବେ ଗୋଟେ ଗୋଟେ ଆଗକୁ ଆଗକୁ ଯଦି ଯିବେ ଆଜ୍ଞା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କୁ ସେମାନେ ଯେଉଁଭଳି ଭାବରେ ବ୍ୟବହାର କଲେ ସ୍କ୍ରିପ୍ଟ ଦେଇକି ଜଣେ ମହିଳାଙ୍କୁ, ସେଥିପ୍ରତି ମଧ୍ୟ ଆମେ ଦୁଃଖ ପ୍ରକାଶ କରିଥିଲୁ। ଜଣେ ଧର୍ମପତ୍ନୀଙ୍କ ହାତରେ ଅଧର୍ମ କାମ ବିଜେପି କରିବାକୁ ଚେଷ୍ଟା କଲା। ସେତିକି ହେଲାନି, ଯେଉଁ ଭାଷା ଏବଂ ଯେଉଁ ଶାଳୀନତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବ୍ୟବହାର କଲେ ସେଇଟା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଆପଣଙ୍କୁ ଚୁମ୍ବକରେ ଖାଲି କହିଦେବାକୁ ଚାହୁଁଛି, ନବୀନ ବାବୁ ଗୋଟେ ବେଞ୍ଚମାର୍କ ତିଆରି କରିଛନ୍ତି ମୁଖ୍ୟମନ୍ତ୍ରୀ ପୋଜିସନ୍। ନବୀନ ବାବୁ ସେ ଓଦାକୁ ଆଜ୍ଞା ଆପଣ ଯଦି ଦେଖିବେ ଗୋଟେ ବେଞ୍ଚମାର୍କ ତିଆରି ହେଇଛି। ତା ପର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବେଞ୍ଚମାର୍କକୁ ପାଦେ ଆଗକୁ ଯିବେ ନା ଅତି ତଳ ସ୍ତରର କର୍ମୀରୁ ତଳ ସ୍ତରର ଭାଷା ପ୍ରୟୋଗ କରିବେ? ନା ଆଗାମୀ ଯିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ ଆଜ୍ଞା, ମୋହନ ବାବୁଙ୍କୁ କି ପ୍ରକାର ଉଦାହରଣ ନେବେ? ଏଇଟା ଆଗାମୀ ସମାଜ ପାଇଁ ଶୁଭଙ୍କର, ଆଗାମୀ ଗଣତନ୍ତ୍ର ପାଇଁ ଶୁଭଙ୍କର। ଏଇ ସମସ୍ତ ଜିନିଷ ସରିଗଲା ପରେ ଯେତିକି ମୋହନ ବାବୁଙ୍କର ପ୍ରୋଗ୍ରାମ ହେଇଛି, ଛତିଶଗଡ଼ରୁ ଗାଡ଼ି ଆସିଛି, କଳାହାଣ୍ଡିରୁ ଗାଡ଼ି ଆସିଛି, ଲୋକ ବୁହା ହେଇଛନ୍ତି, ଯାଜପୁରରୁ ଲୋକ ବୁହା ହେଇଛନ୍ତି। ସବୁ ବ୍ୟବସ୍ଥା ପରେ ଭାରତୀୟ ଜନତା ପାର୍ଟି ଜାଣିସାରିଲାଣି ଆଜ୍ଞା ତାଙ୍କ ଅବସ୍ଥା ସେଠି ସଙ୍କଟାପନ୍ନ ହେବାକୁ ଯାଉଛି। ସେଥିପାଇଁ ଆପଣ ଦେଖିଲେ ଅତାବିରା ଏମ୍ଏଲ୍ଏ, ଏ ଅତାବିରା ଏମ୍ଏଲ୍ଏ ଯାହାର ଲୋକଙ୍କୁ ପୋଲିସ ଖୋଜୁଛି ତାଙ୍କ ଏରିଆରେ, ସିଏ ଆସି ଆଜ୍ଞା ଏଠି କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଭିତରେ ବୁଲୁଛନ୍ତି। ଆଜ୍ଞା ମୁଁ କହି ରଖିବାକୁ ଚାହେଁ, ଅନ୍ଧଭକ୍ତଙ୍କୁ ସିନା ନୀତି ନିୟମ ଦେଖାଯାଉନି, ଭାରତୀୟ ଜନତା ପାର୍ଟିକୁ ସିନା ନୀତି ନିୟମ ଦେଖାଯାଉନି, ନିର୍ବାଚନ କମିଶନରକୁ କ'ଣ ନୀତି ନିୟମ ଦେଖାଯାଉନି କି? ମଡେଲ କୋଡ଼ ଅଫ୍ କଣ୍ଡକ୍ଟ ଭିତରେ ସରକାରୀ ଦଳ ପାଇଁ କିଛି ନାହିଁ କି ଯାହା ଅଛି ବିରୋଧୀ ଦଳ ପାଇଁ? ଆଜି ଆମେ ତାଗିଦ କରିଦେବାକୁ ଚାହୁଁଛୁ, ଆମ କ୍ୟାଣ୍ଡିଡେଟ୍ ସେଠି ଥାନା ସାମ୍ନାରେ ବସି।